କଳିଙ୍ଗ ଷ୍ଟାଡିୟମରେ ହକି ଫିଭର। ଆସନ୍ତାକାଲିଠୁ ଅଲିମ୍ପିକ୍ ହକି କ୍ୱାଲିଫାୟର୍ସ ମ୍ୟାଚ୍। ଭାଗ ନେଇଛନ୍ତି ଭାରତ ପୁରୁଷ ଓ ମହିଳା ହକି ଟିମ୍, ରୁଷିଆ ପୁରୁଷ ହକି ଦଳ ଓ ଆମେରିକା ମହିଳା ହକି ଟିମ୍। ଏହି ବିଗ୍ ଟୁର୍ଣ୍ଣାମେଣ୍ଟକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ଓ ପାର୍କିଂକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ରାତି ପାହିଲେ କଳିଙ୍ଗ ଷ୍ଟାଡିୟମରେ FIH Olympic qualifier series. 2020 Tokyo Olympic ticket ପାଇଁ ସବୁ ଦଳ ତୟାର। କାଲି ଭାରତୀୟ ପୁରୁଷ ଟିମ୍କୁ ଭେଟିବ ରୁଷିଆ। ସେହିଭଳି 2 ତାରିଖରେ ଭାରତୀୟ ମହିଳା ଟିମ୍ ସହ ଆମେରିକାର ମୁକାବିଲା ହେବ। ରୁଷିଆ ଆଗରେ ଭାରତୀୟ ପୁରୁଷ ହକି ଟିମ୍ର ପଲ୍ଲା ଭାରି ରହିଛି। ତେବେ ବିଶ୍ୱ ରାଙ୍କିଙ୍ଗ ତାଲିକାରେ ଭାରତୀୟ ମହିଳା ଟିମ୍ ଆମେରିକାଠାରୁ ସାମାନ୍ୟ ଦୁର୍ବଳ। ତେବେ ଘରୋଇ ପରିବେଶର ଫାଇଦା ଉଠାଇବାକୁ ଦଳ ଆଶାବାଦୀ। କ୍ୱାଲିଫାୟର୍ସ ମ୍ୟାଚ୍ରେ ଯେଉଁ ଦଳ ବିଜୟୀ ହେବ, ସିଧା ଅଲିମ୍ପିକରେ ଏଣ୍ଟ୍ରି ମାରିବ।
एक टूर्नामेंट ही ऐसा है कि हर प्लेयर, हर टीम चाहती है हम ओलंपिक्स में जाएं और यूएसए भी डेफिनेटली हर सेकंड के लिए, हर बॉल के लिए फाइट करेगा और सेम हमारी टीम का भी है कि हमें हर सेकंड के लिए फाइट करनी है, हर बॉल के लिए फाइट करनी है।
If you look at the majority of the players they have on the current roster, they are all in Rio. I think there a lot of them. In that sense, I think India has a little bit of an advantage over us because we only have three players left on the roster from Rio.
ସେପଟେ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ମ୍ୟାଚ୍ ସମୟରେ ଜୟଦେବ ବିହାର ଛକଠାରୁ କଳିଙ୍ଗ ଷ୍ଟାଡିୟମ ଛକକୁ ସିଲ୍ କରାଯିବ। ଟ୍ରାଫିକ୍ ସମସ୍ୟା ଓ ପାର୍କିଂ ବ୍ୟବସ୍ଥା ଉପରେ ରହିଛି ଫୋକସ୍।
ଅଭ୍ୟାସ ବେଳେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଚ୍ ବେଳେ ତା ବିଷୟରେ ପାଇଁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ଶେଷରେ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଦର୍ଶକମାନେ ଆସିବେ ସେମାନଙ୍କ ସୁବିଧା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ। ଯେମିତି ବିଶ୍ୱକପ୍ ପୂର୍ବରୁ ହକି ଯେମିତି ହେଇଥିଲା, ସେଭଳି ହକି ମ୍ୟାଚ୍ ହେବ ଏବଂ ସମସ୍ତେ ଉପଭୋଗ କରିବେ।
ଭାରତୀୟ ମହିଳା ଟିମ୍ରେ ଓଡ଼ିଶାରୁ ତିନି ଜଣ ଖେଳାଳି ନମିତା ଟପ୍ପୋ, ଲିଲିମା ମିଞ୍ଜ, ଦୀପଗ୍ରେସ୍ ଏକା ଦମ୍ ଦେଖାଇବେ। ସେହିପରି ପୁରୁଷ ଟିମ୍ରେ ଓଡ଼ିଶାର ଅମିତ ରୋହିଦାସଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।